ଭାରତୀୟ ଜନତା ପାର୍ଟି ଗୋଟେ କେନ୍ଦ୍ରୀୟ ଦଳ ନା ତାଙ୍କର ରାଷ୍ଟ୍ରୀୟ ସଭାପତି ଏତେ ପର୍ଯ୍ୟନ୍ତ ବାଛି ପାଇଲେ, ନା ତାଙ୍କର ଅନେକ ରାଜ୍ୟର ସଭାପତି ବାଛିଛନ୍ତି, ନା ତାଙ୍କର ରାଜ୍ୟରେ ମଧ୍ୟ ସଭାପତି ବାଛିଛନ୍ତି। ଆମର ତ ଠିକଣା ସମୟରେ ରାଜ୍ୟ ସଭାପତି ଚୟନ ସରିଛି, ଡ୍ୟୁ ପ୍ରୋସେସରେ ନିର୍ବାଚନ ସରିଛି। ତାପରେ କିଏ ଅଫିସ ବିୟରର ହେବେ ନ ହେବେ ସେ କଥାଟା ମାନ୍ୟବର ସଭାପତି ନିଷ୍ପତ୍ତି ନେବେ। ବରଂ ଅନ୍ତତଃ ତ ଶୃଙ୍ଖଳିତ ଭାବରେ ଆମର ସରିଛି। ଆଉ କୋଉଠି ଯଦି କାଁ ବା ଅସନ୍ତୋଷ ଆମ ଦଳ ଭିତରେ ତୁଟିବ, କିନ୍ତୁ ଗଣମାଧ୍ୟମରେ ସେଇଟା ବର୍ତ୍ତମାନ ପ୍ରକାଶ ପାଉଛି, କେହି ସାମ୍ନାରେ ପ୍ରକାଶ କରିନାହାନ୍ତି ଏତେ ପର୍ଯ୍ୟନ୍ତ। ନାଇଁ, ସିଏ ଅତି ନମ୍ରତାର ସହକାରେ କହିଛନ୍ତି, ମୋତେ ଡକା ହେଇନି, ମୁଁ ଯାଇନି। ସେ ସେମିତି ଅସନ୍ତୋଷ ପ୍ରକାଶ କରିନାହାନ୍ତି, ସେ ତାଙ୍କର ଆସିନାହାନ୍ତି ବୋଲି କହିଛନ୍ତି। ଆମେ ତାକୁ କାହିଁକି ଗୋଟେ କଦର୍ଥ ବ୍ୟାଖ୍ୟା କରିବା? ମୁଁ ବୁଝିପାରୁନି ଆପଣମାନେ ପଣସକୁ ବିଧା ମାରିକି ପଚେଇବାକୁ କାହିଁକି ଚେଷ୍ଟା କରୁଛନ୍ତି। ଯଦି ସେମିତି କିଛି ଘଟଣା ଘଟିବ ସେ ସାମ୍ନାକୁ ଆସିବ। ମୋର ଯେତିକି ଆଶା ଅଛି ସେମିତି କିଛି ଘଟଣା ଘଟିବାର ନାହିଁ। ବରଂ ଯେଉଁମାନେ ସେମିତି ଆଶଙ୍କା କରୁଛନ୍ତି ଘଟଣା ଘଟିବେ, ସେମାନେ ନିରାଶ ହେବେ। 1ରୁ 100 କ୍ଷମତା କେନ୍ଦ୍ର ବର୍ତ୍ତମାନ ନବୀନ ପଟ୍ଟନାୟକ, ତାପରେ 101, 102, 103, 104 ଚାଲିବ। ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜିମଟା ବହୁତ କରିବା ଉଚିତ, କାରଣ ଆମେ ତ ଜାଣିବା ଯେ କ'ଣ ହେଇଛି, ଆପଣମାନେ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ଠିକଣା ସମୟରେ ସବୁ କଥା ପ୍ରକାଶ କରାଯିବ।